ଘରକୁ ଘର ପ୍ରଚାର ହେବ ଏବଂ 24 ପାଇଁ କଂଗ୍ରେସ ଦେଇଛି 9 ଗ୍ୟାରେଣ୍ଟି। ଯଦି କଂଗ୍ରେସ ଆସେ ତାହେଲେ 9ଟି ଗ୍ୟାରେଣ୍ଟି ପୂରଣ କରିବ ଏବଂ ଏଥିସହିତ ଯାହାକି 24 ବର୍ଷର ବିଜେଡି ଆଉ 9 ବର୍ଷର ବିଜେପି ଶାସନରେ ଯାହା ହୋଇନାହିଁ ତାହା କରି ଦେଖାଇବାକୁ ଦଳ ପ୍ରତିଶ୍ରୁତି ଦେଇଛି। 2024 ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛି କଂଗ୍ରେସ। ତେବେ କ'ଣ ରହିଛି ଏଥିରେ ଏବଂ ସରକାରକୁ ଆସିଲେ 9ଟି ସୁବିଧା କଂଗ୍ରେସ କହିଛି ଯୋଗାଇ ଦେବ, ସେ 9ଟି ଗ୍ୟାରେଣ୍ଟି କ'ଣ ଆଉ କ'ଣ ସେଥିରେ ସୁବିଧା ରହିଛି ସେ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ବୋନସ୍ ସହ ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3000 ଟଙ୍କା ରହିଛି ଛାଡ଼, ଯାହାକି ଆପଣ ଦେଖୁଛନ୍ତି, ଏବଂ ଏଥିସହିତ କୃଷି ଋଣ ଛାଡ଼ ଆଉ ମାସିକ 2000 ପେନସନ ନମ୍ବର 2। ନମ୍ବର 3 ରହିଛି 200 ୟୁନିଟ୍ ଯାଏ ମାଗଣା ବିଜୁଳି। 9ଟି ଗ୍ୟାରେଣ୍ଟିର କଥା ଆମେ କହୁଛୁ ଯାହା କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ଦେଇଛି। ଏଥିସହିତ ଯାହା ସୂଚନା ରହିଛି 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମଧ୍ୟ କଂଗ୍ରେସ ଦେବ ବୋଲି ପ୍ରତିଶ୍ରୁତି ଦେଇଛି 24 ପାଇଁ। ଅର୍ଥାତ୍ ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ କଂଗ୍ରେସର ଗ୍ୟାରେଣ୍ଟି ଆସିଗଲାଣି 9ଟି ଗ୍ୟାରେଣ୍ଟି। 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି, ବେକାରୀ ଭତ୍ତା ମାସିକ 3000 ଟଙ୍କା ମିଳିବ ଯାହାକି ବେକାରୀ ଭତ୍ତା ହିସାବରେ। ଏଥିସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ରହିଛନ୍ତି ବ୍ୟାଙ୍କ ଋଣ ଛାଡ଼ ହେବ, ଏସ୍ଏଜିଙ୍କୁ ବ୍ୟାଙ୍କ ଋଣ ଛାଡ଼ କରାଯିବ ଏବଂ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ଘରର ମହିଳାଙ୍କୁ 2000 ଭତ୍ତା ମିଳିବ। ଏହା ହେଉଛି କଂଗ୍ରେସର 9ଟି ଗ୍ୟାରେଣ୍ଟି 24 ପାଇଁ। ମାସକୁ 500 ଟଙ୍କାରେ ସିଲିଣ୍ଡର ମିଳିବ। ଏଥିସହ ସମସ୍ତଙ୍କ ପାଇଁ 15 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ମଧ୍ୟ ରହିବ। ତ କଂଗ୍ରେସର ପ୍ରତିଶ୍ରୁତି ବେଶ ଆକର୍ଷଣୀୟ ରହିଛି, 9ଟି ଗ୍ୟାରେଣ୍ଟି। ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା 2000 ଦିଆଯିବ, କଂଗ୍ରେସର ଗ୍ୟାରେଣ୍ଟି ରହିଛି। ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ଆରମ୍ଭ ହେବ ଯଦି କଂଗ୍ରେସ ସରକାରକୁ ଆସେ ବା ଦଳ ସରକାର ଗଢ଼େ। ଏସ୍ସି ଏସ୍ଟି ପାଇବେ 35 କିଲୋ ଚାଉଳ, କଂଗ୍ରେସର ଗ୍ୟାରେଣ୍ଟି ରହିଛି ଏହା, ଯାହାକି 24 ନିର୍ବାଚନ ପାଇଁ ନିର୍ବାଚନ ଇସ୍ତାହାର ଏସବୁ ରହିଛି। 1 କେଜି ଡାଲି ଆଉ 1 ଲିଟର ତେଲ ମିଳିବ ଯେଉଁମାନେ ରହିଛନ୍ତି। ଏଥିସହ ଯେଉଁ ଉପଭୋକ୍ତାମାନେ ରହିଛନ୍ତି ସେମାନଙ୍କୁ ଏଥିସହ 1 କେଜି ଲୁଣ ଆଉ 250 ଗ୍ରାମ ହଳଦୀ ମିଳିବ, ଯାହାକି ଯେଉଁମାନେ ବର୍ତ୍ତମାନ ସମୟରେ ହିତାଧିକାରୀଙ୍କୁ ଦିଆଯିବ। ତେବେ ଏସବୁ ଭିତରେ ଯେମିତି କଂଗ୍ରେସ କହିବାକୁ ଗଲେ ଗୋଟେ ପାଦ ଆଗେଇଛି, ନିର୍ବାଚନୀ ଇସ୍ତାହାର କଂଗ୍ରେସ ବର୍ତ୍ତମାନ ସମୟରେ ଆଣିଛି ଆଉ 9ଟି ଗ୍ୟାରେଣ୍ଟି ଦେଇଛି। ଆଗକୁ ନିର୍ବାଚନ ରହିଛି, ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବ ଦିନ 3ଟା ବେଳେ, ଯାହାକି ପ୍ରେସମିଟ୍ ରହିଛି ଗଣମାଧ୍ୟମ ଆଗରେ ଯାହାକି ସୂଚନା ଦିଆଯିବ। 5ଟି ରାଜ୍ୟରେ ନିର୍ବାଚନ ହେବ, ଲୋକସଭା ନିର୍ବାଚନ ତ ରହିବ କିନ୍ତୁ ବିଧାନସଭା ନିର୍ବାଚନ 5ଟି ରାଜ୍ୟରେ ରହିଛି। କିନ୍ତୁ ଏସବୁ ଭିତରେ କଂଗ୍ରେସ ଟିକେ ଆଗୁଆ ଅଛି, ଅର୍ଥାତ୍ କଂଗ୍ରେସ ଆଗୁଆ 24 ପାଇଁ ଯାହାକି ନିର୍ବାଚନୀ ଇସ୍ତାହାର ଜାରି କରିଛି। ଆଉ ନିର୍ବାଚନୀ ଇସ୍ତାହାରକୁ ଯଦି ଦେଖିବା ତାହେଲେ ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ଏ ନିର୍ବାଚନୀ ଇସ୍ତାହାରକୁ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏସବୁ ଭିତରେ କଥା ଆସୁଛି ଯେ କଂଗ୍ରେସ ଜୋରସୋରରେ ଗୋଟେ ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଆସିଛି। କାରଣ ବିଗତ ଦିନରେ ଆମେ ଦେଖିଛୁ ବିଜେଡି ବିଜେପିର ବାହାଘର କରାଇବା, ଅନ୍ନପ୍ରସନ୍ନ କରାଇବା, ଏସବୁ ପ୍ରସଙ୍ଗ ରହିଛି। ବର୍ତ୍ତମାନ ସମୟରେ ଆଗୁଆ ନିର୍ବାଚନୀ ଇସ୍ତାହାର ବି ଜାରି କରିଛି ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ ହେବ, ଅର୍ଥାତ୍ ଘରେ ଘରେ ହାତ ଘରେ ଘରେ କଂଗ୍ରେସ ଏଭଳି ନାରା ଦେଇକି କଂଗ୍ରେସ ଘରକୁ ଘର ଯିବ। ଏବଂ ଏସବୁ ଭିତରେ କଂଗ୍ରେସର ଗ୍ୟାରେଣ୍ଟି କ'ଣ ରହିଛି ଆଉ ଥରେ ନଜର ପକାଇ ନେବା। ବୋନସ ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3000 ଟଙ୍କା ଯାହା ରହିଛି କଂଗ୍ରେସର ଗ୍ୟାରେଣ୍ଟି। 9ଟି ଗ୍ୟାରେଣ୍ଟି, କୃଷି ଋଣ ଛାଡ଼, ମାସିକ 2000 ଟଙ୍କାର ପେନସନ ସବୁ ବର୍ଗକୁ ସୁହାଇଲା ଭଳି, ପ୍ରତି ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼, ଅର୍ଥାତ୍ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ସବୁ ବର୍ଗକୁ ଗୁରୁତ୍ୱ ଦିଆଯାଇଛି। ବେକାରୀ ଭତ୍ତା ମାସିକ 3000 ଟଙ୍କା ମିଳିବ। ଏଥିସହ ମହିଳାଙ୍କୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କଂଗ୍ରେସ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ, ଏହା କଂଗ୍ରେସର ଗ୍ୟାରେଣ୍ଟିରେ ରହିଛି। ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା ଦିଆଯିବ। ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ସିଲିଣ୍ଡର। ତ ମହିଳାଙ୍କୁ ବେଶ ଗୁରୁତ୍ୱ ଦେଇଛି କଂଗ୍ରେସ। ସମସ୍ତଙ୍କ ପାଇଁ 15 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ବି ରହିବ। ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ହେବ। ତ ଏସବୁ ରହିଛି କଂଗ୍ରେସର ଗ୍ୟାରେଣ୍ଟି। ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ଆରମ୍ଭ ହେବ ଯଦି କଂଗ୍ରେସ ସରକାରକୁ ଆସେ। ଅନୁସୂଚିତ ଜାତି ଓ ଜନଜାତି ପାଇବେ 35 କିଲୋ ଚାଉଳ ଯେଉଁ ହିତାଧିକାରୀ ରହିଛନ୍ତି। ଏହା ବାଦ 1 କେଜି ଡାଲି ବି ମିଳିବ, 1 ଲିଟର ତେଲ ମିଳିବ, 1 କେଜି ଲୁଣ ମିଳିବ ଆଉ 250 ଗ୍ରାମର ହଳଦୀ ମଧ୍ୟ ଦେବ କଂଗ୍ରେସ। ତ ଏହା ହେଉଛି କଂଗ୍ରେସର ଗ୍ୟାରେଣ୍ଟି। ତ ଯେମିତି ଆମେ କହିଲୁ କଂଗ୍ରେସ ବର୍ତ୍ତମାନ ସମୟରେ ଆକ୍ସନ ମୋଡରେ ଏବଂ କହିବାକୁ ଗଲେ ଓଡ଼ିଶା ପ୍ରଭାରୀ ଯିଏ ଅଜୟ କୁମାର ରହିଛନ୍ତି, ସିଏ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ନେବା ପରେ ଗୋଟେ ବେଶ ଆକ୍ଟିଭ ହେଇଯାଇଛି କଂଗ୍ରେସ। ଆଉ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନ ମଧ୍ୟ ହେଉଛି କଂଗ୍ରେସର, ଆପଣ ଦେଖୁଥିବେ। ଆଉ ଗୋଟିଏ ପଟେ ନିର୍ବାଚନୀ ଇସ୍ତାହାର ମଧ୍ୟ ଆଜି କଂଗ୍ରେସର ଆସିଛି। 24 ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇନି, କିନ୍ତୁ ଆଗୁଆ ପ୍ରସ୍ତୁତି କରିଦେଇଛି କଂଗ୍ରେସ। 9ଟି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ଏବଂ ଯଦି ଏ ଗ୍ୟାରେଣ୍ଟି ଗୁଡ଼ିକୁ ଆପଣ ଦେଖିବେ, ତାହେଲେ ସମସ୍ତଙ୍କୁ ଗୋଟିଏ ପ୍ରକାର ଗୁରୁତ୍ୱ ଦିଆଯାଇଛି। କୃଷକଙ୍କ କଥା କୁହନ୍ତୁ, ଜନସାଧାରଣଙ୍କ କଥା କୁହନ୍ତୁ, ଯୁବବର୍ଗଙ୍କ କଥା କୁହନ୍ତୁ ଆଉ ମହିଳାଙ୍କ କଥା କୁହନ୍ତୁ, ବିଶେଷ କରି ମହିଳାଙ୍କୁ ଏ ମ୍ୟାନିଫେଷ୍ଟୋରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତ ନିଶ୍ଚିତ ଭାବରେ କଂଗ୍ରେସର ଏଇ ଯେଉଁ ମ୍ୟାନିଫେଷ୍ଟୋ କଥା ଆପଣ ଦେଖୁଛନ୍ତି ବା ନିର୍ବାଚନୀ ଇସ୍ତାହାରକୁ ଦେଖୁଛନ୍ତି, ନିହାତି ଭାବରେ ଗୋଟେ ସବୁ ବର୍ଗକୁ ସୁହେଇଲା ଭଳି ହେଇଛି। ତ ଏବେ ଅପେକ୍ଷା ରହିଛି ଏବଂ କେବଳ ଏତିକିରେ ସୀମିତ ହେଇଯାଇନି କଂଗ୍ରେସ, କେମିତି ତୃଣମୂଳ ସ୍ତରରେ ସଂଗଠନ ଆହୁରି ସୁଦୃଢ଼ ହେବ ସେଥିପାଇଁ ମଧ୍ୟ କଂଗ୍ରେସର ପ୍ରୟାସ ଜାରି ରହିଛି।